ସରକାରୀ ଜାଗାରେ ନିଜ ଡେରା ପକାଉଛନ୍ତି ଉଠାଦୋକାନୀ। ସରକାରଙ୍କ ଜମିରେ ନିଜର ରୋଜଗାର ମେଣ୍ଟାଉଛନ୍ତି। ଏପରି ଘଟଣା ଘଟିଛି ଭଣ୍ଡାରୀପୋଖରୀ ବ୍ଲକରେ ଥିବା ସରକାରୀ ଡାକ୍ତରଖାନା ସମ୍ମୁଖରେ। ଜବରଦଖଲ କରି ରଖୁଥିବା ଦୋକାନୀ ଗୃହକୁ ଆଜି ସକାଳେ ତହସିଲଦାର, ପୋଲିସ ଅଧିକାରୀମାନେ ମିଳିତ ଭାବେ ଉପସ୍ଥିତ ରହି ଭଙ୍ଗାଭଙ୍ଗି କରିଥିଲେ। ମେଡିକାଲରୁ ରୋଗୀମାନଙ୍କୁ ଆଣିବାରେ ବିଳମ୍ବ ପାଇଁ ଏପରି ପଦକ୍ଷେପ ଗ୍ରହଣ କରିଥିଲା ପ୍ରଶାସନ। ରାସ୍ତା ଠିକ୍ ନଥିବାରୁ 108 ଓ ଦମକଳ ରୋଗୀ ନେଇ ଆସୁଥିବା ପ୍ରାଇଭେଟ୍ ଗାଡ଼ି ଅସୁବିଧା ହୋଇଥିଲା, ଏପରି ଅନେକ ଦାବି ରଖିଥିଲେ। କିଛି ସମୟ ପାଇଁ ଗଣ୍ଡଗୋଳ ମଧ୍ୟ ହୋଇଥିଲା। ଶେଷରେ ସବୁ ଠିକ୍ଠାକ୍ ହୋଇଥିଲା। ଭଦ୍ରକରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।